ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ଗଣେଶ ପୂଜା ପାଇଁ ଗୋଟେ ଥାଳି ପ୍ରିପେୟାର କରିଛି। ସେଥିରେ ମୁଁ ପଲଉ, ପୁରୀ, ପନିର ତରକାରୀ, ଦହି ବୁନ୍ଦି, ସେମିଆ କ୍ଷୀରି ଆଉ ବାଇଗଣ ଚିପ୍ସ ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଥାଳି ବନେଇବାକୁ। ପଲଉ କରିବା ପାଇଁ ମୁଁ 2 ଗ୍ଲାସ୍ ବାସମତୀ ଚାଉଳକୁ ବତୁରେଇକି ରଖିଛି। ବିନ୍ସ, ଗାଜର, ମଟର, ଫୁଲକୋବି, ବିଟରୁଟକୁ ମୁଁ କାଟିକି ରଖିଛି। ଗୋଟେ ଜାଇ ଫୁଲ ନେଇଛି, କିଛି ଅଦା ନେଇଛି, ଗୋଟେ ଡାଲଚିନି ନେଇଛି, ଜାବିତ୍ରୀ ନେଇଛି, ଗୋଟେ ଟିସ୍ପୁନ୍ ଜିରା ନେଇଛି, ଗୁଜୁରାତି ନେଇଛି, ତେଜପତ୍ର ନେଇଛି, କିଛି କଞ୍ଚା ଲଙ୍କାକୁ କାଟିକି ରଖିଛି ଆଉ ଗୋଲମରିଚ ଆଉ ଲବଙ୍ଗ ନେଇଛି। ବର୍ତ୍ତମାନ ଗୋଟେ କଡ଼େଇରେ ଆମେ 2 ଚାମଚ ତେଲ ପକାଇବା। ତେଲ ଗରମ ହେଲେ ସେଥିରେ ଆମେ ସବୁ ଗୋଟା ମସଲା ପକାଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ତାପରେ ଆମେ ଇମିଡ଼ିଏଟଲି ପରିବା ପକାଇଦେବା। ପରିବାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ପରିବା ଅନୁଯାୟୀ ଲୁଣ ପକାଇବା ଆଉ 1/4 ଟି ସ୍ପୁନ୍ ଆମେ ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 3ରୁ 4 ମିନିଟ୍ କୁକ୍ କରିଦେବା। 3-4 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଚାଉଳ ପକାଇବା ଆଉ ଚାଉଳକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଆରାମସେ ସ୍ମୁଥଲି ଆପଣ ଚାଉଳକୁ ଭାଜିବେ। କଣ୍ଟିନ୍ୟୁଅସଲି ଜୋର ଜୋର କରିକି ଚାଉଳକୁ ଭାଜିବେନି, ଯାହାଦ୍ୱାରା ଚାଉଳ ଭାଙ୍ଗିଯିବ। ଏବେ ଆମେ 2 ଗ୍ଲାସ୍ ପାଣି ପକାଇବା। ଯେହେତୁ ମୁଁ ଗୋଟେ ଗ୍ଲାସ୍ ଚାଉଳ ୟୁଜ୍ କରିଥିଲି, 2 ଗ୍ଲାସ୍ ପାଣି ୟୁଜ୍ କରୁଛି। ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ପୁଲାଉରେ ଟିକେ ମିଠାସ ଆଣିବା ପାଇଁ ସେଥିରେ ମୁଁ ଟିକେ ଚିନି ପକାଉଛି। ଚିନି ହେଉଛି ଟୋଟାଲି ଅପସନାଲ୍। ଏଟାକୁ ଆମେ ମିକ୍ସ କରିଦେଇକି ଏହାକୁ କଭର କରିକି ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। 1-2 ମିନିଟ୍ ପରେ ଆମର ଚାଉଳ ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଲିଡ୍ ଓପେନ୍ କରିବା ଆଉ ଏହାକୁ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିବା ଆଉ ଭାତକୁ ଆମେ ଏଗେନ୍ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ବଟ୍ ଆପଣ ସେଥିରେ ଟିକେ ଘିଅ ପକାଇ ଦିଅନ୍ତୁ, ଏଥିରେ ଫ୍ଲେଭର ଆସିବ ଭାତରେ ବହୁତ ଭଲସେ। 3-4 ମିନିଟ୍ ପରେ ମୁଁ ଲିଡ୍ ଓପେନ୍ କଲି ଆଉ ଦେଖନ୍ତୁ, ଆମର ଭାତ ପୁରାପୁରି ପାଣି ସୋ କରିସାରିଲାଣି ଆଉ ଜଷ୍ଟ ଟିକେ ଟିକେ ପାଣି ଲାଷ୍ଟରେ ଦେଖାଯାଉଛି। ବର୍ତ୍ତମାନ ଆମେ ଗ୍ୟାସକୁ ଲୋ ଫ୍ଲେମ୍ କରିକି ଏଗେନ୍ କଭର କରିକି ଆଉ 3-4 ମିନିଟ୍ କୁକ୍ କରିବା। ସେତିକି ଭିତରେ ଆମେ ଯେଉଁ ଜଳୀୟ ଅଂଶଟା ବଞ୍ଚିଯାଇଛି, ସେଇଟା ଫୁଲି ଡ୍ରାଏ ହେଇଯିବ। 3-4 ମିନିଟ୍ ପରେ ମୁଁ ଏଗେନ୍ ଲିଡ୍ ଓପେନ୍ କରୁଛି। ଦେଖନ୍ତୁ, ଆମର ପଲଉ ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ହାଲକାଲି ଆମେ ଟିକେ ଗୋଳେଇ ଦେବା ଆଉ କଭର କରିକି ଏହାକୁ 15 ମିନିଟ୍ ରଖିଦେବା। ଏବେ ଆମେ ପନିର କରି ପ୍ରିପାରେସନ୍ ଷ୍ଟାର୍ଟ କରିବା। ପଲଉକୁ ଏବେ ଗୋଟେ ସାଇଡ଼ରେ ରଖିଦେବା। ପନିର କରି କରିବା ପାଇଁ ମୁଁ କିଛି ପନିରକୁ କ୍ୟୁବ୍ କରିକି କାଟିକି ରଖିଛି। 4-5ଟା କାଜୁ ଆଉ 1 ଟି ସ୍ପୁନ୍ ପୋସ୍ତକକୁ ବତୁରେଇକି ରଖିଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଫାଇନଲି ଚପ୍ କରିକି ରଖିଛି। କିଛି କସ୍ତୁରୀ ମେଥି ନେଇଛି, ଗୋଟେ ଗୁଜୁରାତି ଆଉ ଖଣ୍ଡ ଡାଲଚିନି ନେଇଛି, ଗୋଟେ ତେଜପତ୍ର ନେଇଛି ଆଉ ହାଫ୍ ଇଞ୍ଚ ଅଦାକୁ ମୁଁ ସ୍ଲାଇସ୍ କରିକି ରଖିଛି। ବର୍ତ୍ତମାନ ଆମେ କାଜୁ ଆଉ ପୋସ୍ତକ, ଟମାଟର, ଅଦା, ଡାଲଚିନି, ଗୁଜୁରାତିକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଏବେ ଆମେ ଗ୍ୟାସରେ ଟିକେ ପାଣି ଗରମ କରିବା। ପାଣିରେ ଆପଣ ଟିକେ ଲୁଣ ପକାଇ ଦିଅନ୍ତୁ। ମୁଁ ଲୁଣଟା ପରେ ପକାଇଛି, ସେଥିପାଇଁ ମୁଁ ଏବେ ଦେଖାଉନି, ବଟ୍ ଆପଣ ଏବେ ହିଁ ଲୁଣ ପକାଇ ଦିଅନ୍ତୁ। ପାଣି ଫୁଟି ଆସିଲେ ଏହାକୁ କଭର କରିକି ରଖିଦେବା। ଏବେ ଆମେ କଡ଼େଇରେ ଛୋଟ ଖଣ୍ଡ ବଟରକୁ ଗରମ କରିବା। ବଟରଟା ଗରମ ହେଲେ ସେଥିରେ ଆମେ ପନିର ପକାଇବା। ପନିରକୁ ଜଷ୍ଟ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ପନିରକୁ ବେଶୀ ଡାର୍କ କରିବେନି, ଅଦରୱାଇଜ୍ ପନିର ଆପଣଙ୍କର ବହୁତ ଟାଣ ହେଇଯିବ। ଜଷ୍ଟ ତାକୁ ସଟେ କରିବା।
ପନିରଟା ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ଏହାକୁ ଆମେ ବାହାର କରିଦେବା ଆଉ ଫୁଟେଇଥିବା ଲୁଣ ପାଣିରେ ଆମେ ସେଟାକୁ ପକେଇଦେବା, ଯାହାଫଳରେ ଆପଣ ପନିରଟା ବହୁତ ସଫ୍ଟ ହେଇକି ରହିବ। ଆଉ ସେଥିରେ ଯାହା ଲୁଣଟା ଅଛି, ପନିରଟା ଟିକେ ସୋକ୍ କରିଦେଲେ ଆପଣଙ୍କୁ ପନିରଟା ଟିକେ ଅଲଣା ଲାଗିବନି। ବର୍ତ୍ତମାନ ଆମେ ସେଇ କଡ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ତେଜପତ୍ର ପକେଇବା ଆଉ ବାଟିଥିବା ମସଲା ପକେଇବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକେଇବା, ହଳଦୀ ଗୁଣ୍ଡ ପକେଇବା ଆଉ କାଶ୍ମୀରୀ ଚିଲି ପାଉଡ଼ର ମୁଁ ପକାଉଛି ଏଠି, ବଟ୍ ଲୁଣ ଆପଣ ଧ୍ୟାନରେ ପକେଇବେ। ଅଲରେଡ଼ି ଆପଣ ପାଣିରେ ଟିକେ ଲୁଣ ପକେଇଛନ୍ତି, କାରଣ ସେଇ ପାଣିକୁ ଆମେ ଗ୍ରେଭି ହିସାବରେ ୟୁଜ୍ କରିବା। ଆଉ ଏହାକୁ ଭଲ ଭାବରେ କଷିଦେବା। ଯେତେବେଳକୁ ଦେଖିବେ ଆପଣଙ୍କର ମସଲା କଷି ଆସୁଛି ଆଉ ତେଲ ଛାଡ଼ିଲାନି, ସେତେବେଳକୁ ଆମେ ପନିର ପକେଇବା। ମସଲା ତ କଷି ହେଇସାରିଲାଣି। ବର୍ତ୍ତମାନ ଆମେ 1/4 ଟି ସ୍ପୁନ୍ ବେସନ ପକେଇଦେବା ଆଉ ଏହାକୁ ଭଲ ଭାବରେ କଷିଦେବା ମସଲା ସହିତ। ଏବେ ଆମେ ମସଲାରେ 1/4 କପ୍ ପାଣି ପକେଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 2-3 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା। ବର୍ତ୍ତମାନ ଆମର ମସଲା ଭଲ ଭାବରେ କୁକ୍ ହେଇଯାଇଛି, ଅଏଲ୍ ମଧ୍ୟ ଛାଡ଼ିଲାଣି। ଏବେ ଆମେ ପନିର କ୍ୟୁବ୍ ପକେଇବା। ପନିରକୁ ମସଲା ସହିତ ଭଲ ଭାବରେ କଷିଦେବା। ମିନିମମ୍ 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିଦେବା ପନିର ସହିତ। ଏବେ ଆମେ ଦରକାର ଗ୍ରେଭି ଅନୁଯାୟୀ ପାଣି ପକେଇବା। ମୁଁ ସେଇ ସଲ୍ଟେଡ୍ ୱାଟର ପାଣି ୟୁଜ୍ କରିଛି। ଆପଣ ଚାହିଁଲେ ପନିରରେ ଆଳୁ ପକେଇ ପାରିବେ, ମଟର ବି ପକେଇ ପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଆଉ କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଲାଷ୍ଟରେ ଆପଣ ଟିକେ ଲୁଣ ବି ଚେକ୍ କରନ୍ତୁ, ଯଦି ଦରକାର ଲୁଣ ପକେଇବେ। ଏବେ ମୁଁ କସ୍ତୁରୀ ମେଥିକୁ ଜଷ୍ଟ ଟିକେ ଉଷୁମ କରିଦେଇଥିଲି ଆଉ ଏହାକୁ ଗୁଣ୍ଡ କରିକି ଏବେ ମୁଁ ପନିର ତରକାରୀରେ ପକାଉଛି। 3-4 ମିନିଟ୍ କୁକ୍ କଲା ପରେ ଆମେ ଲିଡ୍ ଓପେନ୍ କରିବା। ଆମର ଏବେ ପନିର କରି ପୁରାପୁରି ରେଡ଼ି ହେଇସାରିଛି। ଯଦି ଆପଣ ଧନିଆ ପତ୍ରର ଫ୍ଲେଭର ଦେବାକୁ ଚାହୁଁଛନ୍ତି, ଦେନ୍ ଏଇ ଟାଇମରେ ଧନିଆ ପତ୍ର ପକାନ୍ତୁ, ବଟ୍ ମୁଁ ଏଠି କସ୍ତୁରୀ ମେଥି ପକେଇଛି, ସେଥିପାଇଁ ଧନିଆ ପତ୍ର ପକାଉନି। ଏବେ ମୁଁ ଆପଣଙ୍କୁ ପନିରର ସଫ୍ଟନେସଟା ଦେଖେଇବି। ଆପଣ ଦେଖନ୍ତୁ ପନିର କେତେ ସଫ୍ଟ ଅଛି ଆଉ କେତେ ଇଜିଲି ଏଇଟା କଟ୍ ହେଇଯାଉଛି। ପନିରଟା ଏମିତି ରହିବା ଦରକାର। ଆମର ବର୍ତ୍ତମାନ ବିନା ପିଆଜ ରସୁଣର ପନିର କରି ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ସେମିଆ କ୍ଷୀରିର ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେମିଆ କ୍ଷୀରି ପାଇଁ ମୁଁ ହାଫ୍ ଲିଟର କ୍ଷୀର ନେଇଛି, ମିଲ୍କ ମେଡ୍ ମଧ୍ୟ ୟୁଜ୍ କରୁଛି, କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ଚପ୍ କରିକି ରଖିଛି, ଗୁଜୁରାତି ଗୁଣ୍ଡ କରିକି ରଖିଛି ଆଉ ହାଫ୍ କପ୍ ସେମିଆ ନେଇଛି। କ୍ଷୀରକୁ ଆମେ ଫୁଟିବା ଷ୍ଟାର୍ଟ କରିବା, ସେଥିପାଇଁ ମୁଁ କ୍ଷୀରକୁ ଆଉ ଗୋଟେ ଗ୍ୟାସକୁ ଟ୍ରାନ୍ସଫର୍ କରୁଛି। ବର୍ତ୍ତମାନ ଗୋଟେ କଡ଼େଇରେ ଆମେ ଟିକେ ଘିଅ ଗରମ କରିବା। ଘିଅ ଟିକେ ଉଷୁମ ହେଇଗଲେ ଆମେ ଡ୍ରାଏ ଫ୍ରୁଟ୍ସ ପକାଇବା। ଡ୍ରାଏ ଫ୍ରୁଟ୍ସକୁ ଆମେ ଜଷ୍ଟ 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ଆମେ ଇମିଡ଼ିଏଟଲି ସେମିଆ ପକାଇବା। ସେମିଆକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆପଣ ଦେଖିପାରୁଥିବେ ସେମିଆଟା ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ବର୍ତ୍ତମାନ ଆମେ ସେଥିରେ ଟିକେ ପାଣି ପକାଇଦେବା, ଜଷ୍ଟ ଆରାଉଣ୍ଡ 1 କପ୍ ପାଣି ଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଚିନି ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗୁଜୁରାତି ଗୁଣ୍ଡ ପକାଇବା, ଭଲରେ ଗୋଳେଇ ଦେବା ଆଉ ଜଷ୍ଟ ଟିକେ ସଲ୍ଟି ଟେଷ୍ଟ ପାଇଁ ଆମେ 1/4 ଟି ସ୍ପୁନ୍ ଲୁଣ ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। କଭର କରିକି ଏହାକୁ ଲୋ ଫ୍ଲେମ୍ରେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 3-4 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖିପାରୁଥିବେ ସେମିଆଟା ଟିକେ ଫୁଲି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ହାଫ୍ ଲିଟର ମିଲ୍କ ପକାଇବା। ପାଣିରେ ସେମିଆକୁ ଫୁଟେଇବା ଦ୍ୱାରା ସେମିଆଟା ଅଧିକା କ୍ଷୀର ଟାଣେନି। ଅଦରୱାଇଜ୍ ଆପଣ ଯେତେବେଳେ ବି ସେମିଆ କ୍ଷୀରି ବନେଇବେ, ଟିକେ ପାଣି ରହିବା ଦରକାର। ସେମିଆ ଧୀରେ ଧୀରେ କ୍ଷୀରକୁ ସୋକ୍ କରିଦିଏ, ସେଥିପାଇଁ ମୁଁ ପାଣିରେ ପ୍ରଥମେ ସେମିଆକୁ ଭଲସେ ଫୁଟେଇ ଦିଏ, ଯାହାଫଳରେ ସେମିଆଟା ଫୁଲିଯାଏ। ତାପରେ ଆମେ କ୍ଷୀର ଦେବା। କ୍ଷୀରରେ ଜଷ୍ଟ ଆଉ ଟିକେ ସେମିଆ 2-3 ମିନିଟ୍ କୁକ୍ ହେବ। ସେମିଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 3-4 ମିନିଟ୍ କୁକ୍ କରିଦେବା।
ଏବେ ଆମେ ସେମିଆରେ ମିଲ୍କ ମେଡ୍ ପକାଇବା ଆଉ ଗୋଳେଇ ଦେଇକି ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 1 ମିନିଟ୍ ପରେ ଆମର ସେମିଆ କ୍ଷୀରି ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ସେମିଆ କ୍ଷୀରିଟା ଟିକେ ପାଣିଆ ପାଣିଆ ଲାଗୁଛି, ବଟ୍ ସେମିଆ କ୍ଷୀରିଟା ଟିକେ ଥଣ୍ଡା ହେଇ ଆସିଲା ପରେ ଏହା ପୁରା ଥିକ୍ ହେଇଯିବ। ସେଥିପାଇଁ ଟିକେ ପାଣି ରଖିଥାନ୍ତୁ ସେମିଆରେ। ସେମିଆ କ୍ଷୀରି ତ ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ କଭର କରିକି ଆମେ ରଖିଦେବା। ଏବେ ଆମେ ନେକ୍ସଟ ପ୍ରିପାରେସନକୁ ଜମ୍ପ କରିବା। ଦହି ବୁନ୍ଦି ବନେଇବା ପାଇଁ ମୁଁ କିଛି ବୁନ୍ଦି ନେଇଛି, ଛଣା ବୁନ୍ଦି ୟୁଜ୍ କରୁଛି। ହାଫ୍ କପ୍ ଦହି ନେଇଛି, କିଛି ହିଙ୍ଗୁ ନେଇଛି ଆଉ ପଜଣା କରିବା ପାଇଁ ଶୁଖିଲା ଲଙ୍କା, ସୋରିଷ ଆଉ ଭୃସଙ୍ଗ ପତ୍ର ନେଇଛି। ଆମେ ପ୍ରଥମେ ବୁନ୍ଦିକୁ ଜଷ୍ଟ ପାଣି ଦେଇକି ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ବତୁରାଇକି ଛାଡ଼ିଦେବା। ବତୁରାଇବା ଦ୍ୱାରା ଆପଣ ବୁନ୍ଦିର ଯେଉଁ ଏକ୍ସଟ୍ରା ଅଏଲ୍ ଅଂଶ ଥିବ ସବୁ ବାହାରିଯିବ। ଏବେ ଆମେ ଦହିରେ ଟିକେ ପାଣି ଦେଇକି ଦହିକୁ ଭଲ ଭାବରେ ଫେଣ୍ଟି ଦେବା। ଦହିରେ ଆମେ ସ୍ୱାଦ ଅନୁଯାୟୀ ସଲ୍ଟ ପକାଇବା ଆଉ ଟିକେ ବ୍ଲାକ୍ ସଲ୍ଟ ପକାଇଦେବା। ଦହିରେ ଆମେ ଟିକେ ରୋଷ୍ଟେଡ୍ ଜିରା ଗୁଣ୍ଡ ପକାଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦହିକୁ ମିକ୍ସ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିବି ଦହିକୁ। ଏବେ ବୁନ୍ଦି ବି ଆମର ଭଲ ଭାବରେ ଫୁଲି ସାରିଲାଣି। ବର୍ତ୍ତମାନ ବୁନ୍ଦିକୁ ଆମେ ଭଲ ଭାବରେ ହାତରେ ଚୁପୁଡ଼ି ଦେବା ଆଉ ଏହାକୁ ଦହିରେ ପକାଇଦେବା। ବର୍ତ୍ତମାନ ଆମେ ଦହି ବୁନ୍ଦିକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଦରକାର ଦେନ୍ ପାଣି ପକାନ୍ତୁ, ବଟ୍ ଦହି ବୁନ୍ଦିଟା ଟିକେ ଥିକ୍ ରହିଲେ ଭଲ ଲାଗିବ ଆଉ ବୁନ୍ଦି ମଧ୍ୟ ଆପଣଙ୍କର ଦହି ପାଣିଟାକୁ ସୋକ୍ କରିଦେବ। ସେଥିପାଇଁ ଆପଣ ଆପଣଙ୍କ ଥିକନେସ୍ ରିକ୍ୱାରମେଣ୍ଟ ହିସାବରେ ପାଣି ଦିଅନ୍ତୁ। ବର୍ତ୍ତମାନ ଆମେ ଏହାକୁ କଭର କରିକି ରଖିଦେବା ଆଉ ପଜଣା କରିବା ପାଇଁ ପ୍ରିପାରେସନ୍ କରିବା। ପଜଣା କରିକି ମୁଁ ଏଠି କେବଳ ଭୃସଙ୍ଗ ପତ୍ର, ସୋରିଷ ଏସବୁ ଟିକେ ଛାଣିକି ଏଥିରେ ପକାଇ ଦେଉଛି। ତେଲ ଅଂଶଟା ମୁଁ ପକାଉନି। ଆଉ ଏହାକୁ ଭଲରେ ଗୋଳେଇଦେବା ଆଉ କଭର କରିକି ଏଗେନ୍ ରଖିଦେବା। ଏବେ ଆମେ ବାଇଗଣ ଛାଣିବା ପାଇଁ ପ୍ରିପାରେସନ୍ କରିବା। ବାଇଗଣ ଛାଣିବା ପାଇଁ ମୁଁ ଗୋଟିକିଆ ଛୋଟ ବାଇଗଣକୁ ଏମିତି ସ୍ଲାଇସ୍ କରିକି କାଟିକି ରଖିଛି। ବେଟର ପାଇଁ ଆମେ ଗୋଟେ ବାଉଲରେ 1.5 ଟେବୁଲ୍ ସ୍ପୁନ୍ ବେସନ ନେବା, 1 ଟେବୁଲ୍ ସ୍ପୁନ୍ ଆମେ ଚାଉଳ ଗୁଣ୍ଡ ନେବା, କିଛି କଲର୍ ପାଇଁ ଆମେ କାଶ୍ମୀରୀ ଚିଲି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଅଧିକ ପାଣିଆ କରିବେନି, ଅଳ୍ପ ଅଳ୍ପ ପାଣି ପକାଇକି ଏହାକୁ ଧୀରେ ଧୀରେ ଗୋଳାନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବ୍ୟାଟରର ଥିକନେସଟା ଏମିତି ରହିବା ଦରକାର। ଚାଲନ୍ତୁ ଆମେ ଏବେ ଛାଣିବା। ବାଇଗଣକୁ ଆମେ ଭଲ ଭାବରେ କୋଟ୍ କରିକି ଗରମ ତେଲରେ ପକାଇଦେବା। ବର୍ତ୍ତମାନ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିଦେବା। ବାଇଗଣଟା କୁକ୍ ହେବା ପାଇଁ ବେଶୀ ଟାଇମ୍ ଲାଗେନି, ସେଥିପାଇଁ ଜଲ୍ଦି କୁକ୍ ହେଇଯିବ। ଏହାକୁ ଧୀରେ ଧୀରେ ଆମେ ଟିକେ ଓଲଟେଇ ଦେଉଥିବା ମଝି ମଝିରେ। ବର୍ତ୍ତମାନ ବାଇଗଣ ଆମର ରେଡ଼ି ହେଇଗଲା, ଏହାକୁ ଆମେ ବାହାରକୁ କାଢ଼ିଦେବା। ବର୍ତ୍ତମାନ ପୁରୀ ଆମେ ଗରମ ଗରମ ଛାଣିଦେବା। ପୁରୀ ବି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ସର୍ଭିଂ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପଲଉ ସର୍ଭ କରିବା, ଗରମ ଗରମ ପୁରୀ ସର୍ଭ କରିବା, ପନିର ତରକାରୀ ସର୍ଭ କରିବା, ଦହି ବୁନ୍ଦି ସର୍ଭ କରିବା, ସେମିଆ କ୍ଷୀରି ସର୍ଭ କରିବା। ମୁଁ ଏଠି ସେମିଆ କ୍ଷୀରି ବନେଇଛି, ଆପଣ ଚାହିଁଲେ ଚାଉଳ କ୍ଷୀରି ବି ବନେଇ ପାରିବେ। ବାଇଗଣ ଛଣା ସର୍ଭ କରିବା। ମୁଁ ବହୁତ କିଛି ତ ନୁହଁ, 4-5ଟା ବିନା ପିଆଜ ରସୁଣର ଥାଳି ଆପଣଙ୍କ ସହିତ ମୁଁ ସେୟାର କରିଛି। ସେ ଥାଳିର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣ ଟିକେ ଦେଖିଦିଅନ୍ତୁ। ଯଦି ଆପଣଙ୍କୁ କେଉଁ ରେସିପି ଇଚ୍ଛା, ଆପଣ ଗଣେଶ ପୂଜାରେ ବନେଇ ପାରନ୍ତି। ଆଉ ଗଣେଶ ପୂଜାକୁ ଏନ୍ଜୟ କରନ୍ତୁ। Happy Ganesh Puja to all. If you like my video, but don't forget to subscribe my channel. Thank you.